ନମସ୍କାର, ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଲାଙ୍ଗୀରରେ ସମ୍ପୂର୍ଣ୍ଣ ହୋଇଯାଇଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। ନରସିଂହପୁରରେ ଚକ୍ଷୁନାଥ ମହୋତ୍ସବ ଅନୁଷ୍ଠିତ। ବାସୁଦେବପୁରରେ ବଳଭଦ୍ରଜୀଉଙ୍କ ବିବାହ ଉତ୍ସବ ପାଳିତ। କଳାହାଣ୍ଡିରେ ଜାତୀୟ ପ୍ରେସ ଦିବସ ପାଳିତ। ଅନୁଗୁଳର ଅମାନପୁରରେ ପଞ୍ଚୁକ ବ୍ରତ ପାଳିତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଳାହାଣ୍ଡିରେ ଜାତୀୟ ପ୍ରେସ ଦିବସ ପାଳିତ।
କଳାହାଣ୍ଡି ଜିଲ୍ଲା ଉପଖଣ୍ଡ ସ୍ତରୀୟ ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ତରଫରୁ ଜାତୀୟ ପ୍ରେସ୍ ଦିବସ ଅବସରରେ 200ରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ତଥା ଜାତୀୟ ସ୍ତରର ଲେଖକ ବାଳମୁକୁନ୍ଦ ପଣ୍ଡା ଯୋଗଦେଇ ମାଓବାଦୀ ଗୁଳିରେ ଶହୀଦ ହୋଇଥିବା ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁଙ୍କ ଫଟୋଚିତ୍ରରେ ଶ୍ରଦ୍ଧାଞ୍ଜଳି ଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ବରିଷ୍ଠ ସମାଜସେବୀ ଜନାର୍ଦ୍ଦନ ପଣ୍ଡା, ବରିଷ୍ଠ ସାମ୍ବାଦିକ ରଜନୀକାନ୍ତ ବାଇଥର, ଯୁବ ଆଇନଜୀବୀ ଦିଗାମ୍ବର ଦୁରିଆ, ଯୁବ ସାମ୍ବାଦିକ ସଞ୍ଜୀବ ଦାସ, ଯୁବ ସମାଜସେବୀ ମୀନକେତନ ଦଳପତି, ବରିଷ୍ଠ ସାମ୍ବାଦିକ ରାଜେନ୍ଦ୍ର ପଣ୍ଡା, ଶରତ ରାଉତ, ଶମ୍ଭୁଲାଲ ପଣ୍ଡା ପ୍ରମୁଖ ମଞ୍ଚାସୀନ ଥିଲେ। ସାମ୍ବାଦିକମାନେ ହେଉଛନ୍ତି ସମାଜର ଦର୍ପଣ ଓ ସମାଜ ସେବାକୁ ନିଜର ବୃତ୍ତି ନ ଭାବି ବ୍ରତ ଭାବରେ ଗ୍ରହଣ କରିବା ସହିତ ନିରପେକ୍ଷ ସମ୍ବାଦ ପରିବେଷଣ କରିବା କଥା ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। କଳାହାଣ୍ଡି ଧର୍ମଗଡ଼ରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଅନୁଗୁଳର ଅମାନପୁରରେ ପଞ୍ଚୁକ ବ୍ରତ ପାଳିତ।
ଆଜି ବଳରାମ ପ୍ରସାଦର ଅମାନପୁର ସାହିରେ ବଡ଼ ଆନନ୍ଦ ଭାବରେ ବଡ଼ ପଞ୍ଚୁକ ବ୍ରତ ଆରମ୍ଭ ହୋଇଯାଇଛି। ରବିବାର ସନ୍ଧ୍ୟାରେ ଅଧିବାସ କରାଯାଇ ସୋମବାର ଭୋର 4ଟା ସମୟରେ ପୂଜାର୍ଚ୍ଚନା କରାଯାଇଥିଲା। କାର୍ତ୍ତିକ ମାସ ଧର୍ମବାସରେ ବିଭିନ୍ନ ଧର୍ମ ଅନୁଷ୍ଠାନରେ ବଡ଼ ଧୁମଧାମରେ କାର୍ତ୍ତିକ ମାହାତ୍ମ୍ୟ ବିଷୟରେ ଆଲୋଚନା ହୋଇଯାଇଛି। ଦୀର୍ଘ 35 ବର୍ଷର ଅନୁଷ୍ଠାନଗୁଡ଼ିକ ଖୁବ୍ ଆନନ୍ଦମୟ ଭାବେ ପୂଜା କରି ଆସୁଛନ୍ତି। ପୂଜାର ମୁଖ୍ୟ କର୍ମକର୍ତ୍ତା ପ୍ରକାଶ ସାହୁ, ନବଘନ ସାହୁ, ନୀଳକଣ୍ଠ ସାହୁ, ପ୍ରମୋଦ ସାହୁ ଓ ଚଗଲା ସାହୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ରହି 35 ବର୍ଷର ଅନୁଷ୍ଠାନକୁ ଆନନ୍ଦର ସହିତ ପରିଚାଳନା କରୁଛନ୍ତି।
ଅଶେଷ ଅଶେଷ ଧନ୍ୟବାଦ ଅନୁଷ୍ଠାନ ତରଫରୁ, ଯାହାକି ଆମର କଥାକୁ ନେଇ ସେ ସାରା ଦେଶରେ ପରିପୂରକ ଭାବେ ପ୍ରଚାର କରିପାରୁଛନ୍ତି।
ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଡ଼ସାହି ବ୍ଲକରେ ଓସ୍ତାର ମେଧାବୃତ୍ତି ପରୀକ୍ଷା ଅନୁଷ୍ଠିତ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଆନୁକୂଲ୍ୟରେ ବଡ଼ସାହି ବ୍ଲକରେ ଓସ୍ତା ମେଧାବୃତ୍ତି ପରୀକ୍ଷା ମୂଷାଗଡ଼ିଆ ବିସି ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବଡ଼ସାହି ଥାନା ଆଇଆଇସି ଜୟନାରାୟଣ ଖଣ୍ଡେଇ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ପୂର୍ଣ୍ଣଚନ୍ଦ୍ର ସାହୁ, ପର୍ଯ୍ୟବେକ୍ଷକ ବଳରାମ ଦାସ, ଜିଲ୍ଲା ଉପସଭାପତି ସନ୍ତୋଷ କୁମାର କାସ, ବ୍ଲକ ସଭାପତି ସରୋଜ କୁମାର ବେହେରା, ସମ୍ପାଦକ ପ୍ରଭାସ କୁମାର ନାୟକ, ଉପସଭାପତି ଦେବରାଜ ନାୟକ ଉପସ୍ଥିତ ରହି ପରୀକ୍ଷା ପରିଚାଳନାକୁ ଶୃଙ୍ଖଳିତ କରିଥିଲେ। ଏଥିରେ ମୋଟ 288 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କର ମେଧା ଅନ୍ୱେଷଣ କରିବା ଏହି ପରୀକ୍ଷାର ଉଦ୍ଦେଶ୍ୟ ବୋଲି ଓସ୍ତାର କର୍ମକର୍ତ୍ତାମାନେ ମତବ୍ୟକ୍ତ କରିଥିଲେ। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସମୟ ହେଉଛି ଛୋଟ ବିରତିର।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଖପ୍ରାଖୋଲ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ତେଲେନପାଲି ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷାଧିକାରୀ ଷଷ୍ଠୀ ଝଙ୍କାର, ମୁଖ୍ୟ ବକ୍ତା ଜିଲ୍ଲା ବିଜ୍ଞାନ ନିରୀକ୍ଷକ ନୀଳମଣି ପଟେଲ, ସମ୍ମାନୀୟ ଅତିଥି ଭାବରେ ସାରଙ୍ଗଧର ଠାକୁର, ଶିବପ୍ରସାଦ ମେହେର ପ୍ରମୁଖ ଯୋଗ ଦେଇଥିଲେ। ଏହି ବିଜ୍ଞାନ ମେଳାରେ 85ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ସେଥିମଧ୍ୟରୁ 6ଟି ପ୍ରକଳ୍ପ ମନୋନୀତ ହୋଇଥିଲା। ମନୋନୀତ ପ୍ରକଳ୍ପକୁ ଜିଲ୍ଲା ସ୍ତରକୁ ପଠାଯିବା ପାଇଁ ମନୋନୀତ କରାଗଲା। ପ୍ରକଳ୍ପ ବିଚାରକ ଭାବେ ଯୁବ ଡିଏସ୍ପି ହାଇସ୍କୁଲ ବିଜ୍ଞାନ ଶିକ୍ଷକ କିଶୋର କୁମାର ବେହେରା ଏବଂ ତାଙ୍କ ସାଥୀ ବିଚାରକ ଶ୍ୟାମ କୁମାର କଅଁର ଯୋଗ ଦେଇଥିଲେ। ବଲାଙ୍ଗୀରର ଗୁଣନିଧି ଗାର୍ଗଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବଲାଙ୍ଗୀରରେ ସମ୍ପୂର୍ଣ୍ଣ ହୋଇଯାଇଛି ଫୁଟବଲ ଟୁର୍ଣ୍ଣାମେଣ୍ଟ।
ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଜରାସିଂହା ମିନି ଷ୍ଟାଡିୟମରେ ଚାଲିଥିବା ସୁରେନ୍ଦ୍ର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ସମ୍ପୂର୍ଣ୍ଣ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ ଆଠଟି ଦଳ ଅଂଶଗ୍ରହଣ କରିଥିବା ବେଳେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ନୂଆପଡ଼ା ଏବଂ ବିଏନ୍ଏଏ ଜରାସିଂହା ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିବା ବେଳେ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ନୂଆପଡ଼ା ଦଳକୁ 0-1ରେ ବିଜୟୀ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଲକ୍ଷ୍ମଣ କୁମାର ମେହେର, ସମ୍ମାନୀୟ ଅତିଥି ଭାବରେ ବ୍ୟାଙ୍କ ସଭାପତି ଶ୍ରୀ ରବୀନ୍ଦ୍ରନାଥ ସାହୁ, ଦେଓଗାଁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରୀନା ମେହେର ଯୋଗ ଦେଇଥିବା ବେଳେ ଶ୍ରୀବତ୍ସ ମେହେର, ପ୍ରଶାନ୍ତ ସେନାପତି, କୁନ୍ତେ ମେହେର ଖେଳ ପରିଚାଳନା କରିଥିଲେ। ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାସୁଦେବପୁରରେ ବଳଭଦ୍ରଜୀଉଙ୍କ ବିବାହ ଉତ୍ସବ ପାଳିତ।
ମହାପ୍ରଭୁ ଶ୍ରୀ ଶ୍ରୀ ବଳଦେବ ଜୀଉଙ୍କ ବିବାହ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଛି ବାସୁଦେବପୁର ନିକଟ ଗୁଡ ବଳଦେବଜୀଉଙ୍କ କ୍ଷେତ୍ର। ବର ବେଶରେ ବଳିୟାର ଭୁଜ ସୁସଜ୍ଜିତ ରଥରେ ବିବାହ ପାଇଁ କଟକ ଜିଲ୍ଲା ମାହାଙ୍ଗା ଭଦ୍ରେଶ୍ୱର ଶିବ ମନ୍ଦିର ଅଭିମୁଖେ ଯାତ୍ରା କରିଛନ୍ତି। ଏହି ସମୟରେ ବାଣ, ବାଜା ଓ ନାମ ସଂକୀର୍ତ୍ତନରେ ଗାଁ ଦାଣ୍ଡ ଫାଟି ପଡ଼ିଥିଲା। ବଳଦେବଙ୍କ ଏହି ବିବାହ ଉତ୍ସବ 25 ବର୍ଷ ଧରି ଆୟୋଜିତ ହୋଇଆସୁଛି। ପ୍ରଭୁଙ୍କ ବିବାହ ଉତ୍ସବକୁ ନେଇ ମନ୍ଦିର କର୍ମକର୍ତ୍ତାଙ୍କଠାରୁ ଆରମ୍ଭ କରି ସାହି ପଡ଼ିଶା ସଭିଏଁ ଆନନ୍ଦରେ ମାତି ଯାଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ନିକଟସ୍ଥ ଗୁଡ ଗ୍ରାମରେ ପ୍ରସିଦ୍ଧ ବଳଦେବଜୀଉଙ୍କ ବିବାହ ବାର୍ଷିକ ଉତ୍ସବ ଖୁବ୍ ଧୁମଧାମରେ ପାଳିତ ହୋଇଆସୁଛି। ସୁସଜ୍ଜିତ ରଥରେ ପ୍ରଭୁଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଥିଲା। ବରଯାତ୍ରୀ ଦଳ ସହ ପ୍ରଭୁ ବାସୁଦେବପୁର ସହର ପରିକ୍ରମା କରିବା ପରେ ବାଲେଶ୍ୱର ଜିଲ୍ଲା ଜାମୁଝାଡ଼ି ଶିବ ମନ୍ଦିରରେ ହରିହରଙ୍କୁ ଭେଟ କରିଥିଲେ। ସେଠାରୁ ମାହାଙ୍ଗା ଅଭିମୁଖେ ଯାତ୍ରା କରିବା ପରେ ବିଭିନ୍ନ ତୀର୍ଥକ୍ଷେତ୍ର ବୁଲି କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରକୁ ଆଜ୍ଞାମାଳ ଆସିବା ପରେ ଆସନ୍ତା ମଙ୍ଗଳବାର ଗରୁଡ଼ ଦ୍ୱାଦଶ ତିଥିରେ ମାହାଙ୍ଗା ଭଦ୍ରେଶ୍ୱର ଶିବ ମନ୍ଦିରରେ ରାତି 10ଟାରେ ତୁଳସୀ ଦେବୀଙ୍କ ସହ ବଳଦେବ ଜୀଉଙ୍କର ବିବାହ ସମ୍ପୂର୍ଣ୍ଣ ହେବ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ଚକ୍ଷୁନାଥ ମହୋତ୍ସବ ଅନୁଷ୍ଠିତ।
ନରସିଂହପୁର ଶୈବପୀଠ ଚକ୍ଷନାଥ ପୀଠରେ ଚକ୍ଷନାଥ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 19ରୁ 23 ତାରିଖ ଯାଏଁ 5 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ପ୍ରତିଦିନ ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଚକ୍ଷନାଥ ପୀଠରେ ଯୋଗ ଦେଇଛନ୍ତି। ପାଲା, ସଂକୀର୍ତ୍ତନ, ମେଲୋଡି ଆଦି ଆୟୋଜିତ ହେବ ବୋଲି ସୂଚନା ମିଳିଛି। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ବଲାଙ୍ଗୀରରେ ସମ୍ପୂର୍ଣ୍ଣ ହୋଇଯାଇଛି ଫୁଟବଲ ଟୁର୍ଣ୍ଣାମେଣ୍ଟ। ନରସିଂହପୁରରେ ଚକ୍ଷୁନାଥ ମହୋତ୍ସବ ଅନୁଷ୍ଠିତ। ବାସୁଦେବପୁରରେ ବଳଭଦ୍ରଜୀଉଙ୍କ ବିବାହ ଉତ୍ସବ ପାଳିତ। କଳାହାଣ୍ଡିରେ ଜାତୀୟ ପ୍ରେସ ଦିବସ ପାଳିତ। ଅନୁଗୁଳର ଅମାନପୁରରେ ପଞ୍ଚୁକ ବ୍ରତ ପାଳିତ। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ odishamobiletv.com। ନମସ୍କାର।